Good morning students. ଆଚ୍ଛା ପିଲାମାନେ, ଆଜି ଆମେ ତା ପର ବିଷୟ ଷ୍ଟାର୍ଟ କରିବା, ଯେଉଁ ରହିଛି ବିବିଧ ପ୍ରଶ୍ନ ଗଟା ହେଲା। ବିବିଧ ପ୍ରଶ୍ନ ଗରେ କିଛି କ୍ୱେଶ୍ଚନ୍ ଦେଇଛି, ଆଜି ଆମେ ସେଇ ବିବିଧ ପ୍ରଶ୍ନ ଗଟିକୁ କରିବା ହେଲା। ତେଣୁକରି ପ୍ରଥମ କ୍ୱେଶ୍ଚନ୍ ଦେଲା ଯେ ଏକ ସିଧା ରାସ୍ତାରେ ସମାନ ବ୍ୟବଧାନରେ 15ଟି ଖୁଣ୍ଟ ପୋତା ଯାଇଛି। ଗୋଟେ ସିଧା ରାସ୍ତା ପଡ଼ିଛି ହେଲା, ବ୍ୟବଧାନ ସବୁ ଖୁଣ୍ଟର ସମାନ ହେଲା। ସେଇ ସମାନ ବ୍ୟବଧାନରେ 15ଟା ଖୁଣ୍ଟ ପୋତା ଯାଇଛି। ଗୋଟିଏ ଖୁଣ୍ଟରୁ ଆଉ ଗୋଟେ ଖୁଣ୍ଟର କ'ଣ ଦୂରତାଟା କେତେ ନା 12 ମିଟର। ଧର ମୁଁ କହିଦେଉଛି, ଏଇଭଳିଆ ଗୋଟେ ଧାଡ଼ି ଏଇଭଳିଆ ଅଛି ରାସ୍ତା ଏଇଟା, ଏମିତି 15ଟି ପଡ଼ିଛି। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 11ଟା ଏଇଭଳିଆ ପକେଇଛି। ଯେହେତୁ ମାନେ ଛୋଟ ବଡ଼ ଏଠି ଏଠି ଏମିତି ସବୁ ଛୋଟ ଛୋଟ ବଡ଼ ବଡ଼ ହେଇଯାଇଛି, ସେଇଟା ମୁଁ ଖାଲି ଉଦାହରଣ ସ୍ୱରୂପ ଦେଇଛି ହେଲା। ତେଣୁ କରିକି ସିଏ କହିବା କଥା, ଏମିତି ଗୋଟେ ରାସ୍ତା ଅଛି, ସେଇ ରାସ୍ତାରେ 15ଟା ଖୁଣ୍ଟ ପୋତା ହେଇଛି। ଏଇ ଯେଉଁ 15ଟା ଖୁଣ୍ଟ ମଧ୍ୟରେ ଗୋଟେ ଖୁଣ୍ଟ ଆଉ ଗୋଟେ ଖୁଣ୍ଟର ଦୂରତା ମଝିରେ ଯେଉଁ ଗ୍ୟାପ୍ଟା ରହିଛି, ସେ ଯେଉଁ ଦୂରତାଟା ରହିଛି, ସେଇଟା କେତେ ନା 12 ମିଟର ହେଲା। 12 ମିଟର ହେଲେ ପ୍ରଥମ ଖୁଣ୍ଟ, ପ୍ରଥମ ଖୁଣ୍ଟ ମାନେ କିଏ? ଏଇଟା ଆଠାରୁ ଶେଷ ଖୁଣ୍ଟ ଆର ହେଲା ଦୂରତାଟା କେତେ ସେ ପଚାରିଛି। ବୁଝିପାରିଲ? ଯଦି ଆର ଗୋଟେ ଖୁଣ୍ଟରୁ ଆଉ ଗୋଟେ ଖୁଣ୍ଟର ଦୂରତା 12 ମିଟର ହୁଏ, ତେବେ ପ୍ରଥମ ଖୁଣ୍ଟରୁ ଶେଷ ଖୁଣ୍ଟର ଦୂରତାଟା କେତେ, ସେ ଏଇଟା ପଚାରିଛି। ତେଣୁକରି କ'ଣ କରିବା, କେମିତି ବାହାର କରିବା ନା ଦେଖ, ପ୍ରଥମେ କ'ଣ କରିବ? 15ରୁ 1 ଫେଡ଼ିବ ହେଲା। 15ରୁ 1 ଗଲେ କେତେ? 14 ହେଲା। ଏ ଯେଉଁ 14 ହେଲା, ତାକୁ କ'ଣ କରିବ? ବ୍ୟବଧାନ କେତେ କହିଛି? ପ୍ରତ୍ୟେକ ଏଥିରେ 12 ମିଟର। ବ୍ୟବଧାନ କେତେ ମିଟର? 12 ମିଟର। ତେଣୁକରି ଏଇ ଯେଉଁ 14 ବାହାରିଲା, ସେ 14ରେ କ'ଣ କରିବ? 12କୁ ଗୁଣିଦେବ ହେଲା। ଗୁଣିକି ଦେଖିବ କେତେ ହେଉଛି। ଗୁଣି ଦେଉଛି ଏଠି 14 12 8, 1 2 1 4 1 1, 8 6 1 ହେବ ହେଲା, ବା 1 6 8। ବୁଝିପାରିଲ? ଉତ୍ତର କେତେ ହେବ? 168। ତାମାନେ ପ୍ରଥମ ଖୁଣ୍ଟରୁ ଶେଷ ଖୁଣ୍ଟର ଦୂରତା କେତେ ମିଟର? 168 ମିଟର। ବୁଝିହେଲା? ତାପରେ ଦେଖିବା 2 ନମ୍ବରଟା। 2 ନମ୍ବର କ'ଣ ଦେଇଛି? ଦୁଇଟି ସଂଖ୍ୟାର ଯୋଗଫଳ 84 ହେଲା। ଦୁଇଟା ସଂଖ୍ୟା ରହିଛି, ଯାହାର ଯୋଗଫଳ କେତେ? ଯାହାର ଯୋଗଫଳ ହେଉଛି 84, ବିୟୋଗଫଳ କେତେ ନା ବିୟୋଗଫଳ ହେଉଛି 8। ତେବେ ସଂଖ୍ୟା ଦୁଇଟି କେତେ? କ'ଣ କରିବା? ଦୁଇଟି ସଂଖ୍ୟାର ଯୋଗଫଳ ଦେଇଛି 84, ବିୟୋଗଫଳ ଦେଇଛି କେତେ? 8 ଦେଇଛି। ଏ ଜାଗାରେ କେମିତି ବାହାର କରିବା ନା ଯେଉଁ ଦୁଇଟା ଦେଇଛି ଯୋଗଫଳ ଆଉ ବିୟୋଗଫଳକୁ ମିଶାଇବା, ଯେତେଟା ସଂଖ୍ୟା ଦେଇଛି ତା ଦ୍ୱାରା କ'ଣ କରିବା? ହରିବା। ଯୋଗଫଳ କେତେ? 84। ବିୟୋଗଫଳ କେତେ? 8। ତାମାନେ 84ରେ ଆମେ କ'ଣ କରିବା? 8କୁ ଯୋଗ କରିବା। କେତେଟା ସଂଖ୍ୟା କହିଛି? ଦୁଇଟି ସଂଖ୍ୟାର ଯୋଗଫଳ ବା ଦୁଇଟି ସଂଖ୍ୟାର ବି ବିୟୋଗଫଳ। ତେଣୁ କରିକି ସେତିକକୁ ନେଇକି କ'ଣ କରିବା? 2 ଦ୍ୱାରା ହରିବା। 84ରେ 8 ମିଶିଲେ କେତେ ହେବ? 8 9 10 11 12, 12 2 ରଖିଲା 1, 8 1 9, 92 ବିଭକ୍ତକ 2। ଫେର 2 ଦ୍ୱାରା ଯଦି କାଟିବା, ହରିବା ଯେଉଁ 92କୁ, କେତେ ହେବ ନା 2 4 8, 8 ହେଲେ ଇଏ ହେବ 12, 200 କେତେ 12 ପଡ଼ିବ ହେଲା। ତେଣୁ କେତେ ବାହାରିଲା? 46। ଏଟା ଲେଖିବ 46। ଉତ୍ତର ହେଲା 46। ବୁଝିପାରିଲ? 2 ନମ୍ବର ଏଭଳି ଭାବରେ କରିବ। ତ 3 ନମ୍ବର କ'ଣ ଦେଇ ଦେଖିବା। ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାରେ କେତେ ଯୋଗ କଲେ? ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ? 1ରେ ଦୁଇଟି ଶୂନ। ଏଇଟା ହେଲା ତିନିଟା ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଲା। ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାରେ କେତେ ଯୋଗ କଲେ, ଆ ଦେହରେ କେତେ ଯୋଗ କଲେ ତାହା 11 ଦ୍ୱାରା ବିଭାଜ୍ୟ ହେବ? ଏଇଟା କେମିତି ଜାଣିବା କେତେ ତା ଦେହରୁ ଫେଡ଼ିଲେ ସେଇଟା 11 ଦ୍ୱାରା ବିଭାଜିତ ହେବ ବୋଲି? କ'ଣ କରିବା ନା ପ୍ରଥମେ ଏଟାକୁ ହରିବା। କାହା ଦ୍ୱାରା? 100 ହେଲା। ପ୍ରଥମେ 100 ଦେଇଛି। 100 ମାନେ କ'ଣ? 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଲା। 11 ଦ୍ୱାରା ବିଭାଜ୍ୟ କହିଛି, ତେଣୁ କରିକି ଆମେ ପ୍ରଥମେ 11କୁ ନେଇକି 100 ଦ୍ୱାରା ହରିବା। ଏ 12 ହେଇଗଲା, ଲେଖିଦେଲି 11 ହେଲା, ତଥାପି ହେଉନି। 11 ଦ୍ୱାରା ହରିବା, କେତେ ହେବ? 11 ନୂଆ ହେଲେ 99 ହେଉଛି, 9 ପଡ଼ିବ। ଆଉ 9 ପଡ଼ିକି କେତେ ବଳିବ? 9 ପଡ଼ିକି ଭାଗଶେଷ 1 ବଳିବ। ହେଲା, ଯେଉଁ ଭାଗଶେଷ 1 ବଳିଲା, ହେଲା, ସେ 1କୁ ନେଇକି 11ରୁ ଫେଡ଼ିଦେବ। ହେଲା, 11 ଫେଡ଼ାଣ 1, 11 ଫେଡ଼ାଣ 1 ସମାନ କେତେ? 10। 10 ନା? ତା ମାନେ 10 ଯୋଗ କଲେ ଯୋଗଫଳ 11 ଦ୍ୱାରା ବିଭାଜ୍ୟ ହେବ। କେଉଁଥିରେ? 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାରେ। ଲେଖିବ, ଅତଏବ 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାରେ 10 ଯୋଗ କଲେ ଯୋଗଫଳ କ'ଣ ହେବ? 11 ଦ୍ୱାରା ବିଭାଜ୍ୟ ହେବ। ଗଲା। 4 ନମ୍ବର ଦେଖିବା କ'ଣ ଦେଇଛି। କେଉଁ ସଂଖ୍ୟାରୁ 40 ବିୟୋଗ କରି ବିୟୋଗ ଫଳରେ 30 ଯୋଗ କଲେ। ହଉ, ଆଉ ଥରେ ପଢ଼ିବା। କେଉଁ ସଂଖ୍ୟାରୁ 40 ବିୟୋଗ କରି, ହେଲା। ଆଚ୍ଛା, ରଫ୍ କରିଦେବା। ଏସ୍, ଟିକେ ଗୋଟେ ମିନିଟ୍। କେଉଁ ସଂଖ୍ୟାରୁ 40 ବିୟୋଗ କରି ବିୟୋଗ ଫଳରେ 30 ଯୋଗ କଲେ, ବିୟୋଗ ଫଳରେ 30 ଯୋଗ କଲେ ଯୋଗଫଳ କେତେ ହେବ? 70 ହେବ। 70 କହିଛି ନା? ଦେଖିଦେବା ଟିକେ। 4 ନମ୍ବର, 4 ନମ୍ବର କୁଆଡ଼େ ଗଲା? ହଁ, 70। ଆଚ୍ଛା, ତାହେଲେ ଏଠି କ'ଣ କରିବା, କେମିତି ପାଇବା ଏଟାକୁ, କ'ଣ କଲେ ଏଟାକୁ ମିଳିବ ଉତ୍ତର? ନା, ପ୍ରଥମେ ଏଇ ବକ୍ସ ଥାଉ ଏଇଭଳିଆ, ହେଲା, 40କୁ 40 ଥାଉ, 30 ମିଶାଣ 30 ଅଛି, ଏପଟକୁ ଆସିଲେ କ'ଣ ହେଇଯିବ? ଫେଡ଼ାଣ 30। ତେଣୁ 70 ଫେଡ଼ାଣ 30 ହେଲା। ଫେର ଯେଉଁ ବକ୍ସ ଅଛି ସେ ବକ୍ସ ଥାଉ, ହେଲା, 40କୁ 40, 70ରୁ 30 ଗଲେ ହେବ 40, ହେଲା। ଏ ବକ୍ସଟା ଯାହା ଅଛି ସେଇଆ ଥାଉ। ଏପଟ ଫେଡ଼ାଣ 40ଟା ଏପଟକୁ ପଳେଇ ଆସିଲେ କ'ଣ ହେଇଯିବ? ମିଶାଣ 40, 40 ମିଶାଣ 40 ସେମାନେ ଉତ୍ତର କେତେ? 80 ହେଲା। ଉତ୍ତର କେତେ ବାହାରିଲା? 80। ଆଚ୍ଛା, ଏଇଭଳି ଭାବରେ କରିବ। ଆଚ୍ଛା, ତାପରେ ଦେଲେ ଦେଖିବା, ଏଇଟା ଦେଖିଲ 4 ନମ୍ବର କେମିତି ହେବ। ତାପରେ ଯିବା 5 ନମ୍ବର। 5 ନମ୍ବର କ'ଣ ଦେଇଛି? 254ରେ 2ର, ଏଇଟା କ୍ଲିଅର୍ କରିଦିଏ, ଭଲ ଦେଖାଉନି। 254ରେ 2ର ସ୍ଥାନୀୟ ମାନ 5ର ସ୍ଥାନୀୟ ମାନ ଠାରୁ କେତେ କମ୍ ବା ବେଶୀ? ଆଚ୍ଛା ହଉ, 254ରେ 2ର ସ୍ଥାନୀୟ ମାନ କେତେ? ଦୁଇଟା ଶହ ଘରେ ଅଛି ମାନେ ତାର ସ୍ଥାନୀୟ ମାନ ହେବ କେତେ? 200। ଆଚ୍ଛା, 5ର ସ୍ଥାନୀୟ ମାନ କେତେ କହିଛି? 10 ଘରେ 5 ଅଛି ମାନେ ତାର ସ୍ଥାନୀୟ ମାନ କେତେ ହେବ? 50। 50 ନା? ଆଚ୍ଛା, ଠାରୁ କେତେ କମ୍ ବା ବେଶୀ? ଆଚ୍ଛା, ଫେଡ଼ିଦେବା, ବୁଝିପାରୁଛ ନା ନାହିଁ? ଫେଡ଼ିଦେଲେ ଜଣାପଡ଼ିବ ନା? ଜଣାପଡ଼ିଯିବ କେତେ କମ୍ ପଡ଼ିବ ବା କେତେ ବେଶୀ ପଡ଼ିବ। ହେଲା, ଫେଡ଼ିଦେଲେ କେତେ ହେଇଯିବ? 150। 150 କ'ଣ ହେବ? 150 ବେଶୀ, 150 ବେଶୀ ହେଲା। ଜାଣିପାରିନଥିବ, ମୁଁ ଆଉ ଥରେ ଭଲ କିଣା ଏଇଟା କହୁଛି, ରୁହ। 200 କେଉଁଠୁ ନେଇ ଆସିଲି, 50 କେଉଁଠୁ ନେଇ ଆସିଲି, ଜାଣିପାରୁନଥିବ, ଫେରେ ଅସୁବିଧା। ଦୁଇଟା କେଉଁ ମାନେ ଦୁଇର ସ୍ଥାନୀୟ ମାନେ କହିଛି, ଦୁଇଟା କେଉଁ ଜାଗାରେ ଅଛି? 1, 10, 100 ହେଲା। 10 ଘରେ, ସରି, 100 ଘରେ ଅଛି ମାନେ 2 ଗୁଣନ 100, ଯେହେତୁ 100 ଘରେ ଅଛି 100 ଗୁଣିଲି, ସମାନ ହେବ କେତେ? 200। 5ଟା କେଉଁ ସ୍ଥାନରେ ଅଛି? 10 ଘରେ ଅଛି। 10 ଘରେ ମାନେ 5 ଗୁଣନ 10 ସମାନ ହେଲା 50 ହେଲା। ତାପରେ କ'ଣ କରିବ ନା 200 ଫେଡ଼ାଣ 50 ସମାନ 150, 150 ବେଶୀ। ସେମିତି କଲେ ଚଳିବ, ମୁଁ ଯେମିତି ଫାଷ୍ଟ ଥର ବୁଝେଇଥିଲି ଏମିତି କଲେ ବି ଚଳିବ। ହେଲା। ଆଚ୍ଛା, ତାପରେ ଦେଖିବା କ'ଣ ଦେଇଛି। 17ଟି ବତକ ଓ 9ଟି ବେଙ୍ଗର ଗୋଡ଼ ମଧ୍ୟରୁ କାହାର ଗୋଡ଼ କେତୋଟି ଅଧିକ? ଆଚ୍ଛା, 17ଟି ବତକ, ଗୋଟେ ବତକର ଗୋଡ଼ ସଂଖ୍ୟା କେତେ?
2ଟା। ଆଚ୍ଛା, ତାହେଲେ 17ଟା ବତକର ଗୋଡ଼ ସଂଖ୍ୟା କେତେ? 17 ଗୁରଣ କେତେ? 2, 17 ଦୁନେ 34। ଆଚ୍ଛା, ତାମାନେ ଗୋଟେ ସରି 17ଟି ବତକର ଗୋଡ଼ ସଂଖ୍ୟା ହେଲା 34। 9ଟି ବେଙ୍ଗର ଗୋଡ଼ ମଧ୍ୟରୁ କହିଛି, ତାମାନେ ଗୋଟେ ବେଙ୍ଗର ଗୋଡ଼ କେତେ? 4ଟା। ତେଣୁ କରିକି 9ଟା ବେଙ୍ଗ କହିଛି ମାନେ 9 ଗୁରଣ କ'ଣ କରିବା? 4। 9 ଚଉ କେତେ? 36। ତାପରେ ସେ କ'ଣ କହିଛି? କୁଆଡ଼େ ଗଲା? କେତେ ନମ୍ବର କରିଥିଲେ? ମଧ୍ୟରୁ କାହାର ଗୋଡ଼ କେତେ ଅଧିକ ହେଲା। ତେଣୁ କ'ଣ କରିବା? 36ରୁ ଆମେ 34 ଫେଡ଼ିଦେବା। ଫେଡ଼ିଦେଲେ କେତେ ହେବ? 2। ତାହେଲେ 2ଟି କ'ଣ ହେବ? ବେଶୀ ହେବ। ଲେଖିବା 2ଟି ବେଶୀ ହେଲା। ଆଚ୍ଛା, ପ୍ରଥମେ ଲେଖିବ 17ଟି, ଏକଟି ବତକର ଗୋଡ଼ ସଂଖ୍ୟା ସମାନେ 2ଟି। 17ଟି ବତକର ଗୋଡ଼ ସଂଖ୍ୟା ସମାନ 17 ଗୁରଣ 2 ସମାନ 34ଟି। ତାପରେ ଲେଖିବ ଗୋଟିଏ ବେଙ୍ଗର ଗୋଡ଼ ସଂଖ୍ୟା ସମାନ 4ଟି। 9ଟି ବେଙ୍ଗର ଗୋଡ଼ ସଂଖ୍ୟା ସମାନ 9 ଗୁରଣ 4 ସମାନ 36ଟି। ତାପରେ କ'ଣ ଲେଖିବ? ଅତଏବ 9ଟି ବେଙ୍ଗର ଗୋଡ଼ ସଂଖ୍ୟା 17ଟି ବତକର ଗୋଡ଼ ସଂଖ୍ୟା ଠାରୁ ବେଶୀ ସମାନ 36 ଫେଡ଼ାଣ 34 ସମାନ କେତେ? 2ଟି, 2ଟି ବେଶୀ ହେଲା। ଏହିପରି ଭାବରେ କରିବ। ଗଲା ଏଟା। ତାପରେ ଦେଖିବା କେତେ ନମ୍ବର? 7 ନମ୍ବର କହିଲା ଗୋଟିଏ ଛେଳିର ଦାମ 275 ଟଙ୍କା। ଗୋଟେ ଛେଳିର ଦାମ କେତେ? 275 ଟଙ୍କା। ଗୋଟେ ବାଛୁରୀର ଦାମ ଲେଖିଲା ଛେଳିର ଦାମ ଠାରୁ 83 ଟଙ୍କା ଅଧିକ। 83 ଟଙ୍କା ଅଧିକ ମାନେ ଦେଖିବା କେତେ? 5 3 8, 8 7 15ରୁ 5 ରଖିଲା 1, 1 2 1 3। ତାମାନେ ଗୋଟେ ବାଛୁରୀର ଦାମ କେତେ? ବାଛୁରୀ କହିଛି ନା? ହଁ, ବାଛୁରୀର ଦାମ କେତେ ହେଲା? 358। ଗୋଟେ ଛେଳିର ଦାମ କେତେ? 275। ଗୋଟେ ବାଛୁରୀର ଦାମ ହେଲା 358। ମନେ ରଖିଥିବ। ଆଚ୍ଛା, ସେ କହିଛି, ସେ କୁଆଡ଼େ ଗଲା ସେ କ୍ୱେଶ୍ଚନଟା? 83 ଟଙ୍କା ଅଧିକ ହେଲା। ହଁ, ଦୁଇଟି ଛେଳି ଓ ଗୋଟିଏ ବାଛୁରୀର ଦାମ କେତେ ଏହା କହିଛି। କ'ଣ କରିବା ନା ପ୍ରଥମେ 275 ଅଧିକ କହିଛି ମାନେ 83 ଟଙ୍କା, ତାମାନେ 275ରେ 83 ମିଶାଇଦେବା। ମିଶାଇବା ନା? 275 83 ମିଶାଇ ଦେଲେ କେତେ ହେଇଥିଲା? 358। 358 ନା? ଆଚ୍ଛା, 358 ଟଙ୍କା ଏଟା ଲେଖ, ଏଇଠି ଲେଖିଦେବା ଟଙ୍କା। ଆଚ୍ଛା, ତାପରେ କ'ଣ କରିବା? କହିଛି ଦୁଇଟି ଛେଳି ଓ ଗୋଟିଏ ବାଛୁରୀ। ଆଚ୍ଛା, ଗୋଟେ ଛେଳିର ଗୋଡ଼ ସଂଖ୍ୟା କେତେ? ନା, ସେମିତି କରିବା ଅପେକ୍ଷା ଆଉ ଗୋଟେ ବାଟରେ କରିଦେବା। ଆଚ୍ଛା, ଗୋଟେ ଛେଳିର ଦାମ କେତେ? 275। ତାମାନେ ଦୁଇଟା ଛେଳି ମାନେ କ'ଣ କରିବା? 275 ଗୁରଣ, ଏଇଟା ବଡ଼ ହେଇଗଲା, ଗୁରଣ 2 ସେମାନେ କେତେ? ଆଉ ଗୋଟେ କ'ଣ କହିଛି? ଗୋଟେ ବାଛୁରୀ, ହଁ ଚଳିବ। ଆଚ୍ଛା, ଗୁଣିବା, ଗୁଣିକି ଦେଖିବ କେତେ ହେଉଛି। ହେଲା, ମୋର ଗୁଣି ଦେଉଛି। ହେଲେ 2 9 ରଖିଲା 1, 1 15, 15, 5 ରଖିଲା 1, ହଁ, 550 ହେଲା। 550 ଟଙ୍କା ହେଲା। ଏଟା ହେଲା କେତେ ବାହାରିଲା? ଏଇଟା କେଉଁ କାହାର ବାହାରିଲା? ଏଟା ହେଲା ଛେଳି, ଦୁଇଟି ଛେଳିର ଦାମ ହେଲା 550 ଟଙ୍କା। ତାହେଲେ ଗୋଟେ ବାଛୁରୀର ଦାମ କେତେ ବାହାରିଛି? 358। ତାମାନେ ଦୁଇଟି ବାଛୁରୀ ଗୋଟେ ନା ଦୁଇଟି ଛେଳି ଓ ଗୋଟେ ବାଛୁରୀର ଗୋଟେ ମାନେ ଦାମ ମିଶି କେତେ ନା 358 ମିଶାଣ 550 ସମାନ ଯେତେ ହେବ ଲେଖିବ। କିନ୍ତୁ ଧାରା କେମିତି କରିବ? ପ୍ରଥମେ ଲେଖିବ ଗୋଟେ ଛେଳିର ଦାମ ସମାନ 275 ଟଙ୍କା ହେଲା। ତାପରେ ଲେଖିବ ଗାଈ ବାଛୁରୀର ଦାମ ସମାନ ଏଠି ଆମର ଗାଈ ବାଛୁରୀ ତ ଦେଇନି, ଏଇଟା ଆମର ବାଛୁରୀ ଖାଲି ଦେଇଛି ନାଇଁ କହିଲା। ହଁ, ଛାଡ଼। ପ୍ରଥମେ ଲେଖିବା କ'ଣ? ଗୋଟେ ଛେଳିର ଦାମ ସମାନ 275 ଟଙ୍କା। ତାପରେ ଲେଖିବା ଗୋଟିଏ ବାଛୁରୀର ଦାମ ସମାନ 275 ମିଶାଣ 83 ସମାନ 358 ଟଙ୍କା ହେଲା। ତାପରେ କ'ଣ କରିବା? ଲେଖିବା ଦୁଇଟି ଛେଳି ଓ ଏକଟି ବାଛୁରୀର ଦାମ ମିଶି ସମାନ 275 ଗୁରଣ 2 ସମାନ 550 ଟଙ୍କା ହେଲା।
ଇଏ ହେଲା କି ବାଛୁ, ସରି, ଛେଳିର ଦାମ। ତାପରେ ହେଲା ବାଛୁରୀର ଦାମ ଦେଇଛି ତ ଗୋଟିଏ ଆଉ 358 ଟଙ୍କା। ଆଉ ତାମାନେ ମିଶିକି କେତେ କହିଛି ଲେଖିବା। ଅତଏବ ଦୁଇଟି ଛେଳି ଓ ଗୋଟିଏ ବାଛୁରୀର ଦାମ ମିଶି ସମାନ 358 ମିଶାଣ 550 ସମାନ ଯେତିକି ହେବ ଏଠି ଲେଖିବ। ଉତ୍ତର କେତେ ହେବ? ନିହାତି ହେଲେ 908 ହେଲା, 908 ହେବ, 908 ଟଙ୍କା। ଠିକ୍ ଅଛି, ତାପରେ କ୍ୱେଶ୍ଚନ୍ ଦେଖିବା କ'ଣ କହିଛି। କହିଲା 5, 6, 7କୁ ବ୍ୟବହାର କରି ତିନି ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା ଆଉ ସାନ ଅଙ୍କ, ସରି, ସାନ ସଂଖ୍ୟା ଗଠନ କରି ସେମାନଙ୍କ ମଧ୍ୟରେ ପାର୍ଥକ୍ୟ ଦେଖ। 5, 6, 7କୁ ବ୍ୟବହାର କରି ବଡ଼ ସଂଖ୍ୟା ହେବ କେତେ? 7, 7, 6, 5 ହେଲା କ'ଣ? ଏଇଟା ହେଲା ବଡ଼ ସଂଖ୍ୟା। ବଡ଼ ସାନ ସଂଖ୍ୟା କିଏ ହେବ? 5, 6, 7। ତାପରେ ସେ ଦୁଇଟାକୁ କ'ଣ କରିବ? ଫେଡ଼ି ଦେବ। ଫେଡ଼ି ଦେଇକି ଯେତେ ହେଲା ଲେଖିବ। ହେଲା, ଏଇଟା ସାନ। ଆଚ୍ଛା, ତାପରେ ଦେଖିବା ତା ପର କ୍ୱେଶ୍ଚନଟା କ'ଣ ଦେଇଛି। ସେଇଟା ଫେଡ଼ିକି ଖାଲି ଲେଖିଦେବ, କିଛି ନାହିଁ ତା ଦେହରେ। ହେଲା। ଆଚ୍ଛା, ତାପରେ ଦେଲା ଗୋଟିଏ ଖାତାର ଦାମ 3 ଟଙ୍କା, ଗୋଟିଏ ବହିର ଦାମ 7 ଟଙ୍କା ହେଲେ ତେବେ 42ଟି ବହି ବଦଳରେ କେତୋଟି ଖାତା ମିଳିବ? ତାମାନେ ଏଇଠି କହିଛି ଗୋଟିଏ ବହିର ଦାମ ହେଲା 7 ଟଙ୍କା, 42ଟି ବହିର ଦାମ କେତେ? ତାମାନେ 42 ଗୁଣନ 7 ହେଲା, କେତେ ହେବ? ଗୁଣିବ 42ରେ 7 କେତେ ହେବ? ହେଲେ ମୁଁ ଇଆଡ଼େ ଦେଖୁଛି, 294 ନା, ହଁ, 294, 294 ଟଙ୍କା। ଆଚ୍ଛା, ତାପରେ ଗୋଟିଏ କହିଛି କ'ଣ ବଦଳରେ କେତୋଟି ଖାତା ମିଳିପାରିବ? ଗୋଟେ ଖାତାର ଦାମ କେତେ ତାହେଲେ? 3 ଟଙ୍କା। ତାହେଲେ ଏଇ ଟଙ୍କାରେ କେତୋଟି ଖାତା ଆସିପାରିବ? ତାମାନେ 294 ହରଣ 3 ସମାନ କେତେ? 98 ଟଙ୍କା ହେଲା। ସରି, 98 କେତୋଟି ପଛୁଛି, 98 ଟି ହେଲା। ଆଚ୍ଛା, ଏହିପରି ଭାବରେ ଏଟାକୁ କରିବ। ତାପର କ୍ୱେଶ୍ଚନ୍ କ'ଣ ଦେଇଛି ଦେଖିବା। କହିଲା ଗୋଟିଏ ଥାନ କନାରୁ ପ୍ରଥମ ଦିନ 42 ମିଟର 45 ସେମି, ଦ୍ୱିତୀୟ ଦିନ 12 ମିଟର 35 ସେମି, ତୃତୀୟ ଦିନ 27 ମିଟର 9 ସେମି କନା ବିକ୍ରି ହେଲା। ତେବେ 3 ଦିନରେ ମୋଟ କେତେ କନା ବିକ୍ରି ହେଲା? ଏ ତିନିଟାକୁ ମିଶାଇ ଦେବ। 42 ମିଟର 45 ସେମି ମିଶାଣ 12 ମିଟର 35 ସେମି ମିଶାଣ 27 ମିଟର 9 ସେମି ହେଲା। ତିନିଟାକୁ ମିଶାଇ ଦେବ। ମିଶାଇ ଦେଲା ପରେ ଯେତିକି ହେବ ଲେଖିବ। ଆଚ୍ଛା, ଠିକ୍ ଅଛି। ତାପର କ୍ୱେଶ୍ଚନ୍ ଦେଖିବା। କହିଲା ତାପରେ କ୍ୱେଶ୍ଚନ୍ଟା କ'ଣ ନା ଭାଜକ ଭାଗଫଳର 3 ଗୁଣ। ହଁ, ତାପରେ କହିଛି ଭାଜକ ଭାଗଫଳର 3 ଗୁଣ। ଆଚ୍ଛା, ଗୋଟେ କହିଛି ଭାଜକ ଭାଗଫଳର 3 ଗୁଣ ହେଲା। 3 ଗୁଣ ହେଲେ ଭାଗଶେଷ ଭାଜକ ଠାରୁ 7 କମ୍ ହେଲା। ଭାଗଶେଷଟା ଭାଜକ ଠାରୁ କେତେ କମ୍? 7 କମ୍। ଆଚ୍ଛା, ତାହେଲେ ଭାଜକ ଯଦି 27 ହୁଏ, ଭାଜ୍ୟ କେତେ? ଏହା କହିଛି। କ'ଣ କରିବା? ଆଚ୍ଛା, ପ୍ରଥମେ ଲେଖିଦେବା ଭାଜକ କେତେ ହେଲା। ଭାଜକ କେତେ ଦେଇଦେଇଛି? 27। ଆଚ୍ଛା, ତାପରେ କହିଲା ଭାଜକ 27 ଦେଇଥିଲା। କହିଲା ଭାଜକ ଭାଗଫଳର 3 ଗୁଣ ହେଲା। ତାମାନେ ଭାଗଫଳ କେତେ? ଭାଗଫଳ ସମାନ କେତେ? 3 ଗୁଣ। ତାମାନେ 27କୁ ଆମେ କ'ଣ କରିବା? ଗୁଣ ବଦଳରେ ଗୁଣନ ପରିବର୍ତ୍ତେ ହରଣ ହେବ। ତେଣୁ 27 ହରଣ 3, 3 ନୁଆ ତାମାନେ 9। ଆଚ୍ଛା, ଭାଗଫଳ ବାହାରିଗଲା 9। ଭାଗ ଶେଷ କେତେ? ଭାଗ ଶେଷ କେତେ? ଭାଗ ଶେଷ କେମିତି ବାହାର କରିବା ନା ଏଠି ଦେଇଛି ପରା, ଭାଗଶେଷ ଭାଜକ ଠାରୁ 7 କମ୍। ଭାଜକ କେତେ? 27। ତାମାନେ 27ରୁ 7 କମ୍ ମାନେ 27 ଫେଡ଼ାଣ 7 ସମାନ କେତେ? 20। ତାପରେ କହିଛି ଭାଜ୍ୟ କେତେ? ଭାଜ୍ୟ ବାହାରିବାର ସୂତ୍ର କ'ଣ? ଭାଜକ, ଆଚ୍ଛା, ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗ ଶେଷ ସମାନ ଭାଜ୍ୟ। ହେଲା, ଏଇଟା ଲାଷ୍ଟକୁ ମୁଁ ଏଇଟା ଭାଗ ଶେଷ ଲେଖିଛି। ଆଚ୍ଛା, ଭାଜକ ତାହେଲେ କେତେ ବାହାରିଲା ଆମର? 27 ଲେଖିଲେ। 27, 27 ଗୁଣନ ଭାଗଫଳ। ଭାଗଫଳ କେତେ ବାହାରିଛି? 9। 27 ଗୁଣନ 9 ମିଶାଣ ଭାଗ ଶେଷ କେତେ ବାହାରିଛି? 20 ଲେଖିଲେ 20। ହେଲା, ତାପରେ କ'ଣ କରିବା? 27ରେ 9କୁ ଗୁଣିବା, ଗୁଣିଲେ କେତେ ହେବ? 243 ମିଶାଣ 20 ସମାନ କେତେ? 263। ହେଲା, ଏଇଭଳି ଏଟାକୁ କରିବ। ବୁଝିପାରିଲ ନା ନାହିଁ? ସୂତ୍ର ମନେ ରଖିବ କେମିତି ହେଉଛି କ'ଣ ନାହିଁ, ତାପରେ ଆରାମସେ କରିପାରିବ। ଦେଖିବା ତାପର କ୍ୱେଶ୍ଚନଟା କ'ଣ ଦେଇଛି ଦେଖିବା। 11 ନମ୍ବର ଗଲା। ଏଇଟା 12 ନମ୍ବର କହିଲା, 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରୁ 2 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଓ 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାର ଯୋଗଫଳ ବିୟୋଗ କର। ତାହେଲେ 4 ଅଙ୍କ ବିଶିଷ୍ଟ ବୃହତ୍ତମ, ତମେ ପ୍ରଥମେ ଲେଖିବ କ'ଣ? 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ସମାନ 4ଟି 9। ହେଲା, 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ସମାନ 4ଟା 9 ଲେଖିଲ। ତାପରେ କହିଛି 2 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଓ 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାର ଯୋଗଫଳ। 2 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? 2ଟା 9। 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? 3ଟା 9। ତାକୁ କ'ଣ କହିଛି? ଯୋଗଫଳ କହିଛି। ହଁ, ଯୋଗଫଳ ମାନେ କ'ଣ କରିବା? ମିଶାଇବା। 9 9 18, 18ରୁ 8 ରଖିଲା 1, 9 9 18 1 19, 19ରୁ 9 ରଖିଲା 1, 9 1 10। ତାମାନେ 10 1098 ବାହାରିଲା ତା ଯୋଗଫଳ। କହିଛି ବିୟୋଗ ଫଳ କାଠାରୁ? 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଠାରୁ ୟାର ବିୟୋଗ ଫଳ। ୟାର ବିୟୋଗ ଫଳ ମାନେ 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଓ 2 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାର ଯୋଗଫଳରେ 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ବିୟୋଗ ଫଳ। ତାମାନେ ଏଇ ସଂଖ୍ୟାକୁ ନେଇକି ଏଇ ସଂଖ୍ୟାରୁ ଆମେ କ'ଣ କରିବା? ଫେଡ଼ିବା। ଲେଖିବା 1 0 9 8। ପ୍ରଥମେ କ'ଣ କରିବା? ଲେଖିବା 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ସମାନେ 4ଟି 9, 3 ଅଙ୍କ, ସରି, 2 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ସମାନେ 2ଟି 9, 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ସମାନେ 3ଟି 9 କହିଛି। ତାପରେ ଲେଖିବ କ'ଣ? 2 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ମିଶାଣ 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ସମାନେ 999 ମିଶାଣ 99 ସମାନେ 1098। ତାପରେ ଲେଖିବ କ'ଣ ନା 2 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଓ କ୍ଷୁଦ୍ରତମ 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାର ଯୋଗଫଳର, 2 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଓ 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାର ଯୋଗଫଳର ବିୟୋଗ ଫଳ ସମାନ 9999 ଫେଡ଼ାଣ 1098। ତାପରେ କ'ଣ କରିବ? ଫେଡ଼ିଦେବ ଏଟାକୁ। ହେଲା, 9ରୁ 8 ଗଲେ କେତେ? 8 1 9, ବା ଏଠି ହେବ କେତେ? 1। 9ରୁ 9 ଗଲେ ଏଠି କେତେ ହେବ? 0। 9ରୁ 0 ଗଲେ କେତେ? ସେଇ 9। 9ରୁ 1 ଗଲା 8। ତାହେଲେ ଉତ୍ତର ବାହାରିଲା ଏତିକ। ହେଲା, ଆଚ୍ଛା, ତାପର କ୍ୱେଶ୍ଚନ୍ ଦେଖିବା କ'ଣ ଦେଇଛି। ତାପର କ୍ୱେଶ୍ଚନ୍ କ'ଣ ଦେଲା ନା 0 3 2କୁ ବ୍ୟବହାର କରି 3 ଅଙ୍କ ବିଶିଷ୍ଟ ବୃହତ୍ତମ ଓ କ୍ଷୁଦ୍ରତମ ସଂଖ୍ୟା ଗଠନ କରି ସେମାନଙ୍କର ଅନ୍ତରଫଳ ନିର୍ଣ୍ଣୟ କର। 0 3 2କୁ ବ୍ୟବହାର କରିକି ହେଲା, ବୃହତ୍ତମ ସଂଖ୍ୟା କିଏ ହେବ? ନିହାତି 3 ହେବ, 2 ହେବ, 0 ହେବ। କ୍ଷୁଦ୍ରତମ କିଏ ହେବ? 2 3 0। ହେଲା, ଏ ହେବ ନା? ଆଚ୍ଛା, ସରି ସରି ସରି, ଏଠି ଆମେ ଗୋଟେ ମିଷ୍ଟେକ୍ କରିଦେଇଛନ୍ତି। ବାସ୍, ଏଥିରେ କ୍ୱେଶ୍ଚନ୍ ଇଏ କରୁ କରୁ ଯେତେବେଳେ ହେଇଗଲା। ହଉ ଛାଡ଼, ମୁଁ ଆଉ ଥରେ ଏଟାକୁ କହୁଛି। 0 3 2କୁ ବ୍ୟବହାର କରି 3 ଅଙ୍କ ବିଶିଷ୍ଟ ବୃହତ୍ତମ ଓ କ୍ଷୁଦ୍ରତମ ସଂଖ୍ୟା ଗଠନ କରି ସେମାନଙ୍କର ଅନ୍ତରଫଳ ନିର୍ଣ୍ଣୟ କର। ଆଚ୍ଛା, ବୃହତ୍ତମ ତାହେଲେ କିଏ ହେବ? 3 2 0। ଇଏ ହେଲା କ'ଣ ନା ବୃହତ୍ତମ ହେଲା, ବା ଏଇଟା ବଡ଼। ମୁଁ ଏଇଟା ସର୍ଟକଟ୍ରେ ଲେଖୁଛି, ଏଇଟା ବଡ଼। ସାନ ସଂଖ୍ୟାଟା କିଏ ହେବ? 2 0 3। ଏଇଟା କେତେ ହେବ? ଏଇଟା ହେବ ସାନ। ଆକୁ କ'ଣ କହିଛି କରିବା ପାଇଁ? କୁଆଡ଼େ ଗଲା କ୍ୱେଶ୍ଚନଟା? ଅନ୍ତରଫଳ ନିର୍ଣ୍ଣୟ କର, ମାନେ ଫେଡ଼ାଣ, ଫେଡ଼ିବ। ଏଠୁ 1 10 ଆସିଲା 10, 10ରୁ 3 ହେଲେ କେତେ? 7।
ଆଚ୍ଛା, ଏଠୁ 1 10 ଯାଇଛି, 1ରୁ 0 ଗଲା ସେଇ 1। ଏଠୁ 3, 3 2 ଗଲା କେତେ? 1। କେତେ ହେଲା? 117। ଲେଖିବ 117। ବୁଝିପାରିଲ? ଠିକ୍ ଅଛି। କହିଲା ତାପରେ 84 ମିଟର ଲମ୍ବ ଏକ ଦଉଡ଼ିରୁ 7 ମିଟର ଲମ୍ବର କେତୋଟି ଦଉଡ଼ି କଟାଯାଇପାରିବ? ହେଲା, କେତୋଟି ଦଉଡ଼ି କଟାଯାଇପାରିବ କେମିତି ଜାଣିବ? 84 ହରଣ 7। ହେଲା, 84 7 ହରିଦେବ। ଏ ସରି, ଫେର ଗୋଟେ ହରଣ କରିଦେଲି। ହଁ, ହରିଦେବ। 7 ପଣିକିଆରେ 84 ଅଛି ନା? 12 7 84 ହେଲା। ତାମାନେ 7 କ'ଣ କରିବ? ହରିଲେ ଏଠି ହେବ ଏ 17 ଲେଖିଦେଲି, 12 ଲେଖିବ। 12 ଖଣ୍ଡ ଦଉଡ଼ି କଟାଯାଇପାରିବ। ଆଚ୍ଛା, ତାପରେ ଦେଖିବା। ଠିକ୍ ଅଛି। ତାପରେ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ରହିଲା, ଏଟାକୁ ଆମେ ତା ପର କ୍ଲାସ୍ରେ ଡିସ୍କସନ୍ କରିବା। 14ଟି କ୍ୱେଶ୍ଚନ୍ ଡିସ୍କସନ୍ ହେଲା, ତା ପର ଗୁଡ଼ିକ ଆମେ ପରବର୍ତ୍ତୀ କ୍ଲାସ୍ରେ ଡିସ୍କସନ୍ କରିବା। ଯେତିକି ପଢ଼ା ହେଲା ସେତିକି ଭଲ ଭାବରେ କର। ଠିକ୍ ଅଛି, ଧନ୍ୟବାଦ।